ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଯେଉଁ MIL exam ଅଛି 9 ତାରିଖ ଦିନ, ତାଇରେ ତୁମର ସାହିତ୍ୟରେ ଆସିବ ଦରଖାସ୍ତ ଲିଖନ। ତ ତୁମେ କିଭଳି ଭାବରେ ଲେଖିବ, ତା ପାଇଁ ଗୋଟିଏ ନମୁନା, ଏକ ନମୁନା ମୁଁ ନେଇକି ଆସିଛି। ତ ପିଲେ, ଏଇଟା ହେଉଛି ତୁମର ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ତୁମ ଗାଁରେ ଗୋଟିଏ ନଳକୂପ ଖନନ ପାଇଁ ବିଡ଼ିଓଙ୍କ ପାଖରେ ବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖରେ ବା ନିକଟକୁ ଏକ ଦରଖାସ୍ତ ଲେଖ। ତ ଏଇଟା ହେଉଛି ଗୋଟିଏ ଦରଖାସ୍ତର ନମୁନା, ତୁମେ ଏହିପରି ଭାବରେ ଲେଖିବ। ତ ପ୍ରଥମେ ଲେଖିଦେବ ମାନ୍ୟବର ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ସମୀପକୁ, ବୁଝିପାରିଲ? ତାପରେ ବ୍ଲକର ନାମ ଲେଖିବ, ଯିଏ ଯାହାର ବ୍ଲକର ନାମ ଲେଖିବ, ନିଜେ ନିଜ ନିଜର ବ୍ଲକର ନାମ ଲେଖିବ ଏଠି, ହେଲା। ଯାହାର ବ୍ଲକ ଯେଉଁଟା ତୁମେ ସେଇ ନାଁ ଏଠି ଲେଖିବ। ତାପରେ ଜିଲ୍ଲା, ନିଜ ନିଜ ଜିଲ୍ଲାର ନାଁ ଲେଖିବ। ତାପରେ ତଳେ ଲେଖିବ ସରପଞ୍ଚଙ୍କ ଜରିଆରେ, ବୁଝିହେଲା? ତାପରେ ଲେଖିବ ବିଷୟ। ବିଷୟରେ କ'ଣ ଲେଖିବ? ଗ୍ରାମରେ ଏକ ନୂତନ ନଳକୂପ ଖନନ ପାଇଁ ପ୍ରାର୍ଥନା, ଏଟା ଲେଖିବ ବିଷୟରେ। ତାପରେ ମହାଶୟ, ମହାଶୟ ଲେଖିକି କମା ଦେବ। କମା ଦେଲା ପରେ ଲେଖିବ ବିନୀତ ନିବେଦନ ଏହି କି ଯେ, କମା ଦେବ, ଆମ୍ଭେମାନେ, ଏଠି ନିଜ ନିଜର ଗ୍ରାମର ନାଁ ଲେଖିବ, XYZ, ତମେ ତମ ନିଜର ଗାଁର ନାଁ ଲେଖିବ। ଲେଖି ସାରିଲା ପରେ ଏଠି ଲେଖିବ ଗ୍ରାମର ଅଧିବାସୀ। ଆମ୍ଭ ଗ୍ରାମରେ ପ୍ରାୟ ପରିବାର ସଂଖ୍ୟା ଲେଖିବ, ସପୋଜ 1000 ପରିବାର ବା 1500 ପରିବାର ବା 700 ପରିବାର ବା 500 ପରିବାର, ଯେତିକି ପରିବାର ଅଛି ଲେଖିବ, ପରିବାର ବସବାସ କରନ୍ତି। ତାପରେ ଲେଖିବ ଦୁଃଖର ବିଷୟ ଏହିକି ଯେ, କମା ଦେବ, ଆମ ସାହିରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଗ୍ରାମରେ ଥିବା ପୁରୁଣା ନଳକୂପଟି ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ି ରହିଛି ଏବଂ ପୋଖରୀ ଜଳ ବ୍ୟବହାର ଅନୁପଯୁକ୍ତ ହୋଇପଡ଼ିଛି। ତାପରେ ଆଉ ଗୋଟିଏ ପାରା ଲେଖିବ, ବର୍ତ୍ତମାନ ଖରାଦିନ ଆସୁଥିବାରୁ ଜଳକଷ୍ଟ ଅଧିକ ହେବାର ଆଶଙ୍କା ରହିଛି। ପାନୀୟ ଜଳ ପାଇଁ ଆମକୁ ପ୍ରାୟ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି, କମା ବ୍ୟବହାର କରିବ, ଯାହାଫଳରେ ଗ୍ରାମବାସୀମାନେ, କମା ଦେବ, ବିଶେଷ କରି ମହିଳା ଓ ବୃଦ୍ଧ ବୃଦ୍ଧାମାନେ ବହୁତ ହଇରାଣ ହେଉଛନ୍ତି, ପୂର୍ଣ୍ଣଚ୍ଛେଦ, ବୁଝିହେଲା? ତାପରେ ଲେଖିବ ଅତଏବ, କମା ଦେବ, ବିନୀତ ପ୍ରାର୍ଥନା କରୁଛୁ କି ଆପଣ ଆମ୍ଭ ଗ୍ରାମର ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏକ ନୂତନ ନଳକୂପ ଖନନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ତାପରେ ତଳେ ଲେଖିବ ଇତି। ଇତି ଲେଖି ସାରିଲା ପରେ ଏଇଠି ଲେଖିବ ଆପଣଙ୍କର ବିଶ୍ୱସ୍ତ, କମା, ଗ୍ରାମବାସୀଙ୍କ ନାମ ଓ ସ୍ୱାକ୍ଷର। ଏଠି ତ ସେମାନେ ସ୍ୱାକ୍ଷର କରିପାରିବେନି, ନିଜେ ନିଜେ 4 ବା 5 ଜଣଙ୍କର ନାଁ ଏଠି ଲେଖିଦେବ, ହେଲା। 1 ନମ୍ବର, 2 ନମ୍ବର, 3, 4 ଏମିତି କରି କରି ତଳ ତଳ ତଳକୁ ତଳ ଲେଖିଦେବ, ବୁଝିପାରିଲ? ତାପରେ ତଳେ ଲେଖିବ ସ୍ଥାନ, ମାନେ ତୁମର ଗ୍ରାମର ନାଁ ଲେଖିବ, ନିଜ ଗ୍ରାମର ନାଁ ଏଠି ଲେଖିବ। ତାପରେ ତାରିଖ, ତାରିଖ କ'ଣ ଲେଖିବ? 9/3/2026, ବୁଝିହେଲା? ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଏଇଟା ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେ ଦେଖିନେବ, ଏକ୍ଜାମରେ ଏମିତି ହିଁ ଆସିବ। Thanks for watching.